ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କଣ ମୁଁ ଏଇକ୍ଷଣି କରିବି? କାହିଁକି ଏମିତି କରୁଥିଲି? ଏଇକ୍ଷଣି କିଏ ମୋ ପିଠିରେ ପଡ଼ିବ?
ସାରେ, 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 ଆପଣଙ୍କ ପିଠିରେ କଣ ମାଡ଼ ବସିବାର କିଛି ଚାନ୍ସ ଅଛି?
ଭାନୁରେ, ମୋର ସବୁ ସରିଗଲା, ମୋ ଚାକିରି ଚାଲିଯିବ।
କିଏ ଆପଣଙ୍କ ଚାକିରି ନବ? ଆପଣ ପରା ଶିକ୍ଷକ।
ଆରେ ମୁଁ ସିନା ପେଶାରେ ଶିକ୍ଷକ, ହେଲେ ନିଶା ପରା ମୋର ରାଜନୀତି।
ଏଇଟା କୋଉ ଲୁଚା ଛପା କଥା କି? ଆପଣ ପିଲାଙ୍କୁ ପାଠ ପଢେଇବା ଛାଡିକି ଲୋକଙ୍କୁ ତ ବହୁତ ରାଜନୀତି ପାଠ ପଢାନ୍ତି।
ଆରେ ମୁଁ କୋଉଠି କଣ କରେ ତାର କିଛି କଣ ପ୍ରମାଣ ଥିଲା?
ଆଉ ଏବେ କଣ ଏମିତି କଲେ କି ଯାହାର କିଛି ପ୍ରମାଣ ମିଳିଲା?
ଭାନୁ, ରାଜନୀତି ତାତି ଏଇକ୍ଷଣି କେତେ ତତେ କଣ କହିବାକୁ ପଡିବ ମତେ?
ଏ ନା, ଇଲେକ୍ସନ ମାହୋଲରେ ରାଜନୀତି ତାତି ଏବେ ଯାହାକୁ ଯେତେ।
ତାପରେ ଜଣେ ସାଧାରଣ ଲୋକକୁ ଯେତିକି ତାତି ଲାଗିବ, ମତେ କଣ ସେତିକି ତାତି ଲାଗିବ?
କି କଥା, ଆପଣଙ୍କ ସ୍ତ୍ରୀ ଜିଲ୍ଲା ପରିଷଦ ପ୍ରାର୍ଥିନୀ, ଆପଣଙ୍କୁ ତାତିଟା ଟିକେ ଅଧିକା ଲାଗୁଥିବ ନା ଆଉ।
ତେଣୁ ମୁଁ ଲୋକଙ୍କୁ ଟିକେ ନ ବୁଝେଇକି ଘରେ ବସି ପାରିବି କି?
ନା ସାରେ, ଇଏ ପିଲା ଗୁଡାଙ୍କୁ ଥରେ ବୁଝେଇଦେଲେ ପିଲା ଗୁଡାକ ବୁଝି ଯାଉଛନ୍ତି, ହେଲେ ଇଏ ଭୋଟର ଗୁଡାଙ୍କୁ ପୁରା 10 ଥର ବୁଝେଇଲେ ବି ସେ ମୋଟରୁ ବୁଝୁନାହାନ୍ତି।
ସେଇଥିପାଇଁ ମୁଁ ପିଲାଙ୍କୁ କମ ସମୟ ଦଉଛି ଆଉ ଭୋଟରଙ୍କୁ ଟିକେ ଅଧିକ ସମୟ ଦଉଛି।
ଦଉଛନ୍ତି ତ, ଆଉ ଏବେ ଏତେ ବ୍ୟସ୍ତ କାହିଁକି ହଉଛନ୍ତି?
ଆରେ ନିୟମ ଅନୁସାରେ କୌଣସି ସରକାରୀ ଚାକିରିଆ ନିର୍ବାଚନ ପ୍ରଚାର କରିପାରିବେ ନାହିଁ।
ଆପଣ ଏ କଥା ଜାଣିଥିଲେ ଟି?
ହଁ, ମୁଁ ଜାଣିଥିଲି।
ଆଉ ଜାଣିକି ଯଦି ଆପଣ ଯାଇକି ପ୍ରଚାର କରିବେ, ତାହେଲେ ନାମଟା କିଏ ନବ?
ମୁଁ କଣ କୋଉଠିକି ଯାଇକି ପ୍ରଚାର କରିଛି କି?
ଆଉ?
ହେ, ମୁଁ କୁଆଡେ ଯାଇନି। ମୁଁ ଗଲେ କାଳେ କିଏ କୁଆଡେ ଭିଡିଓ ସୁଟିଂ କରି ପଠେଇଦବ।
ଯାଇନାହାନ୍ତି ତ ଏତେ ଡରୁଛନ୍ତି କାହିଁକି?
ରେ ମୁଁ ସିନା ଫିଲ୍ଡ କି ଯାଇନାହିଁ, ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ କରିଦେଇଥିଲି, ସେଇଟା ବୁଲୁଛି ଘାଇଁ ଘାଇଁ।
ଆଉ ତାହେଲେ ଆପଣ ଇଏ ଅନଲାଇନ କ୍ଲାସ ଛାଡିକି ଡିଜିଟାଲ ପ୍ରଚାରରେ ମାତିଲେଣି ଆଉ।
ଆଉ ମୁଁ କହିଲି ସବୁ ତ ସୋସିଆଲ ମିଡିଆରେ ପ୍ରଚାର କରୁଛନ୍ତି, ଆଉ ମୁଁ ଗୋଟେ ଉତ୍ସାହିତ ହେଇକି ମୋ ସ୍ତ୍ରୀର ପୋଷ୍ଟରଟାକୁ ସୋସିଆଲ ମିଡିଆରେ ଛାଡ଼ିଦେଲି।
ଛାଡି ତ ଦେଇଛନ୍ତି, ପୁଣି ଏବେ ଏତେ ରଡି କାହିଁ କରୁଛନ୍ତି?
କଣ ହେଇଛି କହିଲୁ?
କଣ ହେଇଛି?
ମୋରି ଭଳିଆ ଜଣେ ଶିକ୍ଷକ, ସ୍ତ୍ରୀ ତାଙ୍କର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ସେ ସୋସିଆଲ ମିଡିଆରେ ସ୍ତ୍ରୀ ପାଇଁ ଡିଜିଟାଲ ପ୍ରଚାର କରୁଥିଲେ।
ସିଏ ତ କରୁଥିଲେ, ଆପଣ ତ କରୁଛନ୍ତି, ଆଉ କଣ ହେଲା?
ଆରେ ସିଏ ସ୍ତ୍ରୀ ପାଇଁ ପ୍ରଚାର କରିକି ଚାକିରିରୁ ନିଲମ୍ବିତ।
ତାହେଲେ ଆପଣ ତ ଏତେବେଳକୁ ହେଇଯିବା କଥା ନିଲମ୍ବିତ, ତାହେଲେ କଣ ପାଇଁ ହଉଛି ଏତେ ବିଳମ୍ବିତ?
ତୁ କଣ ମୋ କଟା ଘାରେ ଚୂନ ଲଗଉଛୁ?
ଆପଣ ତ ନିଜେ ନିଜେ ଯେତିକି ଚୂନ ଲଗେଇ ହେଇଛନ୍ତି ତାକୁ ଛଡେଇ ପାରୁନାହାନ୍ତି ଆଉ।
ଭାନୁ, ମୁଁ କଣ ମୋ ପୋଷ୍ଟଟା ଡିଲିଟ କରିଦେବି କିରେ?
ଡିଲିଟ କରିଦେଲେ କଣ ହବ? ଭାଇରାଲ ଯାହା ହେଇସାରିଲାଣି ତାକୁ ଆଉ କଣ ଲୁଚେଇଲେ ସିଏ ଲୁଚିବ?
ତାହେଲେ ମୋ ଚାକିରି ଗଲା।
ଯାଉ, ଏ ମାଡାମ ଖାଲି ଜିତିଗଲା ପରେ ଆପଣ ତ ମାଡାମଙ୍କ ପଛେ ପଛେ ଖାଲି ଆଗକୁ ଆଗକୁ ଧାଇଁବେ, ଆଉ ପଛକୁ କାହିଁକି ଚାହିଁବେ?
ଆଉ ଯଦି ହାରିଗଲା?
ପୁଣି ଜିତିବା ପର୍ଯ୍ୟନ୍ତ କାଠି କାମୁଡିକି ପଡିକି ରହିବେ।
ନିୟମକୁ ଫୁ କରିଦେଇ କିଆ କଲି ଇଲେକ୍ସନ ପ୍ରଚାର, ମୋ କଥାଟା ବି ଚାରିଆଡେ ଏବେ ବିଷୟ ହୋଇବ ଚର୍ଚ୍ଚାର, ଜିଲ୍ଲାପାଳ କରିଦେବେ ବିଚାର, ଚାକିରି ନଥିବ ରାଜନୀତି ଯିବ, ତିନି ପାଞ୍ଜିରୁ ହେବି ମୁଁ ବାହାର।
ସେଇଟାକୁ କୁହନ୍ତି ସ୍ତ୍ରୀ ପାଇଁ ଦେଖ ଖବର ରଖ ନଜର।